ଦେଶ ଜାତି ମନରେ ସାହସ ଫେରିଆସୁ, ଏଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଚିରକାଳ ପ୍ରାର୍ଥନା କରିକି ଆସିଛି, ବର୍ତ୍ତମାନ ମଧ୍ୟ ସେଇ ପ୍ରାର୍ଥନା କରିକି ଯାଉଛି।
ଏ ହେଉଛନ୍ତି ମାଟିର ମଣିଷ ବିଜୁ ପଟ୍ଟନାୟକ। ଓଡ଼ିଶାର ଗାଥା ସେବେ ବି କହୁଛନ୍ତି ଆଉ ଏବେ ସ୍ମୃତିରେ ବି କହୁଛନ୍ତି।
ସରକାର ଆମକୁ 200 250 ବର୍ଷ ଗୋଲାମ କରି ରଖିଥିଲା। ଆମ ମନ ଭିତରୁ ସେ ଗୋଲାମୀ ଏପର୍ଯ୍ୟନ୍ତ ଯାଇନାହିଁ। ଏଇଟା କିଏ କରିବ? ସରକାର କରିବ।
ମାଟିର ମଣିଷ ବିଜୁବାବୁଙ୍କୁ ଆଜି ମନେ ପକାଉଛି ସାରା ଓଡିଶା। ଆଜି ବିଜୁବାବୁଙ୍କ 107 ଜୟନ୍ତୀ ଅବସରରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ତାଙ୍କ କୃତି ଓ ଗାରିମା ବିଜୁବାବୁଙ୍କୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଦେଶ ସ୍ୱାଧୀନ, ଓଡ଼ିଶା ଗଠନ ବା ଇଣ୍ଡୋନେସିଆରେ ନିଜର ସାହସିକତା ଓ ଯୋଗଦାନ ଓଡ଼ିଶା ଇତିହାସରେ ଚିରସ୍ମରଣୀୟ। ବାଲ୍ୟକାଳରୁ ମା ଓ ମାଟି ପାଇଁ କାମ କରିବାର ଆଗ୍ରହ ତାଙ୍କୁ ରାଷ୍ଟ୍ରନେତା ବା ଷ୍ଟେଟ୍ସମ୍ୟାନର ପରିଚୟ ଦେଇଛି।
ଏ ଜାତି ଭାରତର ସର୍ବଶ୍ରେଷ୍ଠ ଜାତି ଥିଲା କଳିଙ୍ଗ।
କଟକ ଆନନ୍ଦ ଭବନରୁ ଇଣ୍ଡୋନେସିଆ ଯାଏଁ ଏହି ଟଲମ୍ୟାନର ସାହସିକତା, ବୁଦ୍ଧିମତ୍ତା ତାଙ୍କୁ ଲୋକପ୍ରିୟ କରିଛି। ଓଡ଼ିଶା ପ୍ରଦେଶର ଗଠନ ବିଜୁବାବୁଙ୍କ ସାକାରିତ ସ୍ୱପ୍ନ। ବିଜୁବାବୁଙ୍କ ରାଜନୈତିକ ଦକ୍ଷତା, ମାତ୍ର 7 ବର୍ଷରେ କ୍ଷମତାସୀନ ଥିଲେ ମଧ୍ୟ ଓଡ଼ିଶା ପ୍ରତି ତାଙ୍କର ବିକାଶର ସ୍ୱପ୍ନ ଓ ମାଟି ପ୍ରତି ତାଙ୍କର ଏକ ଅବଦାନ ତାଙ୍କୁ ଏକ ଜନନେତା କରିପାରିଛି। ଆଜିର ଦିନକୁ ପଞ୍ଚାୟତ ରାଜ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ପଞ୍ଚାୟତର ବିକାଶ, ଗାଁ ଗାଁରେ ରାଜନୀତିର ସଂଜ୍ଞା ବଦଳାଇବା ପାଇଁ ଏହି ଦିବସକୁ ପାଳନ କରାଯାଉଛି। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପ୍ରବାଦ ପୁରୁଷଙ୍କ ବୀରତ୍ୱର ମୂକସାକ୍ଷୀ ଡାକଟାକୁ ଲୋକାର୍ପିତ କରିଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏହି ବିମାନକୁ ଆଜି ସର୍ବସାଧାରଣଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଓ ସାରା ଦେଶବାସୀଙ୍କ ପାଇଁ ସମର୍ପିତ କରିଛନ୍ତି। ଏହି ବିମାନ କଲିକତା ବିମାନ ବନ୍ଦରରେ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇ ମରାମତି କରାଯାଇ ସମ୍ପୂର୍ଣ୍ଣ ନୂଆ ରୂପରେ ପ୍ରଦର୍ଶନ କରାଯାଇଛି। ଯୁଗ ଯୁଗ ପାଇଁ ଅଦମ୍ୟ ସାହସ ଓ ଅନନ୍ୟ ପରାକାଷ୍ଠାର ବାର୍ତ୍ତା ଦେଇ ଚାଲିବ ବିଜୁବାବୁଙ୍କ ଡାକଟା। ଜୟନ୍ତୀ ଅବସରରେ ବିଜୁବାବୁଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ତାଙ୍କର ଶ୍ରଦ୍ଧା ନିବେଦନ କରିବା ସହିତ ଆଧୁନିକ ଓଡ଼ିଶାର ରୂପକାର, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Question Hour.